ସରକାରଙ୍କ ଡିସେମ୍ବର ମାସ ପାଇଁ ଜାରି ହୋଇଥିବା କୋଭିଡ କଟକଣା ଅନଲକ୍ ନିର୍ଦ୍ଦେଶାବଳୀ ପରେ ଆଜି ଖୋଲିଲା କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ପ୍ରଥମ ଦିନରେ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି ତୃତୀୟ ବର୍ଷର ଡାକ୍ତରୀ ଛାତ୍ରଛାତ୍ରୀ। ଚଳଚଞ୍ଚଳ ହୋଇଛି ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ସରକାରଙ୍କ ଘୋଷଣା ପରେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି।
ହଁ, ଆମେ ବହୁତ ଖୁସି କରୁଛୁ, because medical ପାଠ ତ ବହୁତ କଷ୍ଟ ପାଠ। ଯାହା ଅନଲାଇନ୍ ଥିଓରି ହେଉଥିଲା, ସେଇଟା ଅପ୍ ଟୁ ସମ୍ଭବ ଆମେ ବୁଝିପାରୁଥିଲୁ, because କିନ୍ତୁ ଆମର ଯେହେତୁ କ୍ଲିନିକାଲ୍ ଏକ୍ସପୋଜର୍ ହେଉନଥିଲା, ଆମେ କ୍ଲିନିକାଲ୍ କ୍ଲାସ୍ ଯାଇପାରୁନଥିଲୁ, ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ଏବେ ସରକାର ଗୋଟେ ନିୟମ କରି ଡିସେମ୍ବର 1ରୁ ଖୋଲି ଦେଇଛନ୍ତି ସବୁ ମେଡ଼ିକାଲ କଲେଜ ସବୁ ଓଡ଼ିଶାର, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଶ୍ରେଣୀକୁ ଆସି ଡାକ୍ତର ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର କଟକଣା ଜାରି କରିବା ପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଭଳି ମେଡିକାଲ କଲେଜ ମଧ୍ୟ ବନ୍ଦ ରହିଥିଲା। ଦୀର୍ଘ 8 ମାସର ବ୍ୟବଧାନ ପରେ ଆଜି ଡିସେମ୍ବର 1 ତାରିଖରେ କଲେଜ ଖୋଲା ହୋଇଛି।
ମେଡ଼ିକାଲ କଲେଜର ଛାତ୍ର। ବର୍ତ୍ତମାନ ଆମେ ଫାର୍ମାକୋଲୋଜି ପରୀକ୍ଷା ଦେଇକି ଆସିଲୁ। ତ ଦେଖନ୍ତୁ, ଅଫଲାଇନ୍ ପଢ଼ିଲେ ଆମେ ସବୁଠୁ ସୁବିଧା ପାଇପାରୁ, ପେସେଣ୍ଟ ପାଖକୁ ଯାଇପାରୁ, ପେସେଣ୍ଟ ଦେଖିପାରୁ ଭଲରେ। ଆଉ ଆମକୁ ଯେଉଁମାନେ ପଢ଼ାନ୍ତି ବି କ୍ଲାସ୍ ରୁମ୍ରେ ଅଫଲାଇନ୍, ତାଙ୍କେ ବି ବଢ଼ିଆ ଇଣ୍ଟରାକ୍ସନ୍ ହୁଏ ଟିଚର୍ମାନଙ୍କ ସାଙ୍ଗରେ ଆମର। ତ ଅଫଲାଇନ୍ ଷ୍ଟଡ଼ିଟା ବହୁତ ଭଲ। ଅନଲାଇନ୍ରେ କ'ଣ ଏସବୁ କିଛି ହେଇପାରେ ନା। ତେଣୁ ଅନଲାଇନ୍ ମାନେ ସେତେ ଇଣ୍ଟରାକ୍ସନ୍ ଲାଗେ ନା, ଇଣ୍ଟରାକ୍ଟିଭ୍ ଲାଗେ ନା, ଇଣ୍ଟରେଷ୍ଟିଂ ଲାଗେ ନା। ତାପରେ ଅଫଲାଇନ୍ କ୍ଲାସ୍ଟା ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ ସମୟରେ କରୋନା ପରେ କହିଛି ଯେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ, ତ ସେଇଟା ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏତିକି ମାନେ ଗଭର୍ଣ୍ଣମେଣ୍ଟର ଭଲ ଗୋଟେ ଡିସିସନ୍ କି ସେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଛନ୍ତି।
ପ୍ରଥମ ଦିନରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ଅନଲାଇନରେ ପାଠ ପଢ଼ି ହେବ, କିନ୍ତୁ ଡାକ୍ତରୀ ପାଠ ସକାଶେ ପ୍ରାକ୍ଟିକାଲ ଶ୍ରେଣୀରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ ରହୁଥିବାରୁ ଚଳିତ ବର୍ଷ ପାଠପଢ଼ା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ଡାକ୍ତରୀ ଛାତ୍ରଛାତ୍ରୀ କହିଛନ୍ତି। ଏହାସହ ସରକାର ଆଣିଥିବା ଅନଲକ୍ ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ ମଧ୍ୟ କରିଛନ୍ତି। ଅପରପକ୍ଷେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କଲେଜ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ପାଠ୍ୟକ୍ରମ ସ୍ୱାଭାବିକ କରାଯିବ ବୋଲି ମେଡିକାଲ କଲେଜ ଅଧ୍ୟକ୍ଷ କହିଛନ୍ତି।
1 ତାରିଖରୁ ସବୁ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ହେଲା, ଆମର ଅଲରେଡ଼ି ଦୁଇଟା ବ୍ୟାଚ୍ର ପିଲା ପରୀକ୍ଷା ଦେଉଛନ୍ତି, ସେମାନେ ଅଲରେଡ଼ି ଅଛନ୍ତି ଏଠି। ଆଉ ଗୋଟେ ବ୍ୟାଚ୍ ପିଲା ଆସୁଛନ୍ତି, ସେମାନେ ପ୍ରାୟ 2-3 ଦିନ ଭିତରେ ସେମାନେ ସବୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆମର ଏ ପରୀକ୍ଷା ସରିଲା ପରେ ଅଫଲାଇନ୍ ସମସ୍ତଙ୍କର କ୍ଲାସ୍ ହେବ କ୍ଲାସ୍ ରୁମ୍ରେ। ନାଇଁ, ଶୁଣନ୍ତୁ, ଯେତେବେଳେ କରୋନା ପାଇଁ ବନ୍ଦ ଥିଲା, ସେତେବେଳେ ଆମର ଅନଲାଇନ୍ କ୍ଲାସ୍ ଚାଲିଥିଲା। ଅନଲାଇନ୍ ମାନେ ପିଲା ତାଙ୍କର ଘରେ ଥାଆନ୍ତି, ଆମର ଏଠୁ ଟିଚର୍ ମାନେ ଅନଲାଇନ୍ ସବୁ ଟିଚିଂ ଦିଅନ୍ତି। ତେଣୁ ଆମର କୋର୍ସ ସେମିତି କିଛି ବିଶେଷ ମାନେ ପ୍ରଭାବିତ ହେଇନି। ଯେଉଁ କୋର୍ସ ଯେମିତି ଚାଲିବା କଥା ଚାଲିଛି। ବର୍ତ୍ତମାନ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି ଅଫଲାଇନ୍ ହେବ, ଆମେ ତାଙ୍କୁ ଅଫଲାଇନ୍ କ୍ଲାସ୍ ରୁମ୍ରେ ଏବେଠୁ ଚାଲିବ ତାଙ୍କର ଶିକ୍ଷା।
କେବେଠୁ ସାର୍ ଆରମ୍ଭ କଲେ?
2 ଦିନ ଭିତରେ ହେବ, ଆଜିଠୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।